ପାଞ୍ଚ ଦଫା ଦାବିରେ କୋଣାର୍କ ସୁରକ୍ଷା ସମିତିର ଗଣସତ୍ୟାଗ୍ରହ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତି ଶନିବାର ପର୍ଯ୍ୟଟକ ଏବଂ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ପ୍ରବେଶ ଶୁଳ୍କ ଛାଡ଼, କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଏବଂ ସଂରକ୍ଷଣ, ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, ବ୍ୟବସାୟୀଙ୍କୁ ଥଇଥାନ ସହ ଦୀର୍ଘ ବର୍ଷ ଧରି କୋଣାର୍କ ଅଞ୍ଚଳରେ ଥିବା ଜମିଜମାର ସ୍ଥାୟୀ ସମାଧାନ ଦାବିରେ ବିକ୍ଷୋଭ କରାଯାଉଛି। ସତ୍ୟାଗ୍ରହରେ କୋଣାର୍କ ସୁରକ୍ଷା ସମିତି କାର୍ଯ୍ୟକର୍ତ୍ତା ଓ ସଭ୍ୟମାନଙ୍କ ସହ କୋଣାର୍କ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି।
ସେମାନେ କହୁଛନ୍ତି ସୂର୍ଯ୍ୟ ଉପାସନା
ଖାଲି ଗୋଟେ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଏହା ଏକ ଧର୍ମକ୍ଷେତ୍ର ମଧ୍ୟ। କାହିଁକି ନା ଏଇଟା ଯେଉଁ ମନ୍ଦିର ତିଆରି ହେଇଥିଲା, ଏଇଟା ଧର୍ମ ସୂର୍ଯ୍ୟନାରାୟଣ ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ତିଆରି ହେଇଥିଲା। ତେଣୁକରି ଆମେ ଦାବି ଯେଉଁ ପ୍ରଥମ ଦାବି ହେଉଛି ଯେ ନବଗ୍ରହ ଯେଉଁ ପୂଜା ହେଉଛନ୍ତି ସେଦିନ ଆମକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ ଏବଂ କୋଣାର୍କ ଯେଉଁ ଚନ୍ଦ୍ରଭାଗା ତୀର୍ଥ, ଯେଉଁ ପବିତ୍ର ତୀର୍ଥର ମାନେ କରିଡର କରାଯାଉ। ଯେମିତି କାଶୀ ବିଶ୍ୱନାଥ ଅଛି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଛି, ପୁରୀ ଜଗନ୍ନାଥ ମନ୍ଦିର ଅଛି, ସେଇଭଳିଆ କୋଣାର୍କକୁ ଏକ ଧର୍ମକ୍ଷେତ୍ରରେ ପରିଣତ କରାଯାଉ ଆମର ଦାବି।
ଅର୍କକ୍ଷେତ୍ରକୁ ଗୋଟେ ସ୍ପେଶାଲ କରିଡର କରାଯାଇ ଆମର ପ୍ରତ୍ୟେକ ଶନିବାର ଦିନ ଯେଉଁ ଆମର ସଂସ୍କୃତିକି ରକ୍ଷା କରିବା ପାଇଁ ଶନିବାର ଦିନ ନବଗ୍ରହ ଦର୍ଶନ ପୂର୍ବକ ଯେଉଁ ସୂର୍ଯ୍ୟ ମନ୍ଦିର ଚାରିପଟ ଯେଉଁ ସାତଥରା ଯେଉଁ ବୁଲିବାର ବ୍ୟବସ୍ଥା ରହିଛି, ଏହା ପଦ୍ମପୁରାଣରେ ରହିଛି, କପିଳ ସଂହିତାରେ ରହିଛି। ଏ ମନ୍ଦିରରେ ଯେଉଁ ଆମ 12 ବର୍ଷର ରାଜସ୍ୱ ଉତ୍କଳର ବର୍ତ୍ତମାନ କ୍ଷତି ବର୍ତ୍ତମାନ ତିଆରି ହେଇଛି, ତାକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଆମ ସଂସ୍କୃତି ରକ୍ଷା କରିବାକୁ ମୁଁ ନିବେଦନ କରୁଛି।